କିଷାନ ଯୋଜନା ଅଧୀନରେ ଖାତାରେ ଜମା ହେଲା 2000 ଟଙ୍କା। ଆପଣମାନେ ଜାଣିଛନ୍ତି, ଆଜି ଝାଡ଼ଖଣ୍ଡର ଖୁଣ୍ଟିଠାରେ ସରକାର ପଠାଇବାର ଥିଲା 15ତମ କିସ୍ତି ବାବଦର 2000 ଟଙ୍କା, ଯାହା ମଧ୍ୟ ଏବେ ଧୀରେ ଧୀରେ ସମସ୍ତଙ୍କ ହିତାଧିକାରୀମାନଙ୍କ ଖାତାରେ ଜମା ହେବାରେ ଲାଗିଛି ଟଙ୍କା। ଆଉ ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ଏମିତିକି କିଛି ହିତାଧିକାରୀଙ୍କ ଖାତାରେ ଜମା ହୋଇସାରିଛି କିଷାନ ଯୋଜନାର 15ତମ କିସ୍ତି ବାବଦର 2000 ଟଙ୍କା। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣ ଯଦି ଏହାର ଲିଷ୍ଟ ବି ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ଚେକ୍ କରିଦେଇ ପାରିବେ। ତେବେ କିଷାନ ଯୋଜନାର ସବୁଠୁ ବଡ଼ ଅପଡେଟ୍, ଆପଣଙ୍କୁ ଏହି ଟଙ୍କା ପ୍ରାପ୍ତ କରିବାକୁ ହେଲେ କେୱାଇସି କରିଥିବା କମ୍ପଲସରି। ଆଉ ଯେଉଁମାନେ ଇ କେୱାଇସି କରିଛନ୍ତି, ସେମାନଙ୍କ ଆକାଉଣ୍ଟରେ ଧୀରେ ଧୀରେ ଜମା ମଧ୍ୟ ହେବାରେ ଲାଗିଛି। ଆଉ ଯଦି ଆପଣଙ୍କୁ ଆସିନାହିଁ, ତେବେ ଦିନେ ଦୁଇ ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଖାତାରେ ମଧ୍ୟ ଜମା ହୋଇଯିବ କିଷାନ ଯୋଜନା ବାବଦର 15ତମ କିସ୍ତିର 2000 ଟଙ୍କା, ଯାହା ମଧ୍ୟ କିଛି କିଛି ୟୁଜରଙ୍କ ଖାତାରେ ଜମା ହୋଇସାରିଛି, ଯାହା ବି ଆପଣମାନେ ଏ ମେସେଜ ବି ଦେଖିପାରୁଥିବେ।